ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ KDB education ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ନୂଆ ଏଜୁକେସନ୍ ସିଷ୍ଟମ୍ ବିଷୟରେ କଥା ହେବା, ଯାହାକି ଓଡ଼ିଶାରେ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି ଏବଂ ୫ମ ୮ମ ଶ୍ରେଣୀରେ ଆପଣଙ୍କୁ ଏକ୍ଜାମ୍ ଦେଖିବାକୁ ମିଳିବ, ଯାହାକି ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ଶ୍ରୀ ସମୀର ଦାସ, ସେ ସୂଚନା ଦେଇଛନ୍ତି। ଏବଂ ସେ ପରଫର୍ମା କେମିତି ରହିବ, କେଉଁ ବେସିସ୍ରେ ଇଭାଲୁଏସନ୍ ହେବ, କେମିତି ଯଦି ସେମାନେ କ୍ୱାଲିଫାଏ ନ କରିପାରୁଛନ୍ତି କ'ଣ ହେବ, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦଶମ ପରୀକ୍ଷାରେ ଯେଉଁ ବର୍ତ୍ତମାନ 82ଟା ସ୍କୁଲରେ ରେଜଲ୍ଟ ଜିରୋ ହୋଇଥିଲା ଆଉ 50% ସ୍କୁଲରେ ଆପଣଙ୍କର 50%ରୁ କମ୍ ମାର୍କ ରହିଥିଲା ସ୍କୁଲରେ ଆପଣଙ୍କର ଯେଉଁ ଟିଚର ଙ୍କର ଇମ୍ପ୍ଲିମେଣ୍ଟ ଥିଲା, ତାଙ୍କର ଇନକ୍ରିମେଣ୍ଟ ବନ୍ଦ କରାଯାଇଥିଲା, ସେ ବିଷୟରେ କଥା ହେବା। ଏବଂ RTE 2009 ଅନୁସାରେ ଆପଣ ଜାଣିଛନ୍ତି ଇଭାଲୁଏସନ୍ ସିଷ୍ଟମ୍ ହେଇପାରିବ, କିନ୍ତୁ ସେଥିରେ ଆପଣଙ୍କୁ ପାସ୍ ଫେଲ୍ ନାହିଁ ଅପ୍ ଟୁ କ୍ଲାସ୍ 8। ଏବଂ ସେଇଟାକୁ କେମିତି ଚେଞ୍ଜ କରାଯିବ ଏବଂ ଯଦି ଚେଞ୍ଜ କରାଯିବ କ'ଣ କ'ଣ, ମୁଁ ଏଇଥିପାଇଁ ଲେଖିଛି ରିସ୍କ ଅନ୍ ପ୍ରାଇମେରୀ ଟିଚର, ଏଇଥିପାଇଁ ଲେଖିଛି। ମୁଁ ଆପଣଙ୍କୁ ସେ ବିଷୟରେ କହିବି। ଆପଣ ପୁରା ଏଣ୍ଡ ଯାକେ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ କ୍ଲିୟର ଡାଟା ମିଳିପାରିବ। ଏବଂ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆପଣଙ୍କୁ ଏଭଳି ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ଜବ୍ ରେଟ୍ ମିଳିପାରିବ ଏବଂ ଅନଲାଇନ୍ କ୍ଲାସେସ୍ ମିଳିପାରିବ। ତେଣୁ ବର୍ତ୍ତମାନ ଷ୍ଟାର୍ଟ କରିବା, ଆଉ ଟାଇମ୍ ୱେଷ୍ଟ କରିବାନି। ଦେଖନ୍ତୁ, ଆପଣ ଯଦି ମୁଁ କହିବି RTE 2009, RTE 2009 ଅନୁସାରେ ଏକ୍ଜାମିନେସନ୍ ଆପଣଙ୍କୁ ଦେଇପାରିବେ ଆପଣ ଏକ୍ଜାମ୍, କିନ୍ତୁ ସେ ଏକ୍ଜାମ୍ରେ ଆପଣଙ୍କୁ ଡଷ୍ଟରଟା ମୁଁ କରୁଛି, ଏକ୍ଜାମ୍ରେ ଆପଣଙ୍କୁ ପାସ୍ ଫେଲ୍ କରାଯାଇପାରିବ ନାହିଁ। ତ ଏଥିରେ କ'ଣ କରାଯାଇଥିଲା ନା no pass fail, no pass or fail, ଆପଣଙ୍କୁ ସମସ୍ତେ ପାସ୍ କରିବେ RTE 2009 ଅନୁସାରେ। କିନ୍ତୁ ବର୍ତ୍ତମାନ କରାଯାଇଛି, ଗଣଶିକ୍ଷା ମନ୍ତ୍ରୀଙ୍କ ଯାହା ସୂଚନା ହେଇଛି, ମୁଁ ତାଙ୍କର ବାଇଟ୍ ଆପଣଙ୍କୁ ଦେଖେଇବି। କେବଳ ମୋ ଡିସ୍କସନ୍ ସରିଲା ପରେ ଆପଣଙ୍କୁ ଗୋଟେ PDFର ମାନେ କ୍ଲିପ୍ ଆପଣଙ୍କୁ ଦେଖେଇବି, ତାପରେ ଗଣଶିକ୍ଷା ମନ୍ତ୍ରୀଙ୍କ ଡବଲ ବାଇଟ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ନ୍ୟୁ ଏକ୍ଜାମ୍ ସିଷ୍ଟମରେ କ'ଣ କହୁଛି ନା କ୍ଲାସ୍ 5ରେ ରି ଏକ୍ଜାମ୍ ରହିଛି, ଚାନ୍ସ ରହିଛି। ଏବଂ କ୍ଲାସ୍ 5ରେ ଯେଉଁ ଏକ୍ଜାମ୍ ହେବ, ସେଠି ଆପଣ ଯଦି ଫେଲ୍ ହେଉଛନ୍ତି, ଅର୍ଥାତ୍ ଆପଣଙ୍କର 30%ରୁ ପିଲା ବିଲୋ ମାର୍କ ରଖୁଛନ୍ତି, ଦେନ୍ ତାକୁ ଫେଲ୍ ବୋଲି କନସିଡର କରାଯିବ ଏବଂ ଏଗ୍ରିଗେଟ୍ରେ, ଠିକ୍ ଅଛି, ଏଗ୍ରିଗେଟ୍ ସେଟା ଧରାଯିବ, ଠିକ୍ ଅଛି, ଏଗ୍ରିଗେଟ୍ ଧରାଯିବ। କୌଣସି ପର୍ଟିକୁଲାର ସବଜେକ୍ଟ ୱାଇଜ୍ ଯେମିତି 10thରେ ସେମିତି ଧରାଯିବନି, ଏଗ୍ରିଗେଟ୍ ଧରାଯିବ। ଏବଂ ଯେଉଁ ରି ଏକ୍ଜାମ୍ ଆପଣଙ୍କୁ ଚାନ୍ସ ଦିଆଯିବ, ସେଠି ଆପଣଙ୍କର କ'ଣ ହେବ ନା ଆପଣ ଯଦି ସେ ପିଲା ୫ମରେ ଫେଲ୍ ହେଇଯାଉଛି, ଦେନ୍ ସେ କ୍ଲାସ୍ 6 ଆଡ଼ମିସନ୍ କରିପାରିବ, କ୍ଲାସ୍ 6ରେ ପ୍ରମୋସନ୍ ନେଇପାରିବ। କିନ୍ତୁ କ୍ଲାସ୍ 6ରେ ପଢ଼ୁଥିବା ସମୟରେ ସିଏ 5 କ୍ଲାସ୍ ପାଇଁ ରି ଏକ୍ଜାମ୍ ଦେବ, ଠିକ୍ ଅଛି, ଏକ୍ଜାମ୍ ଦେବ, 5 କ୍ଲାସ୍ ପାଇଁ ରି ଏକ୍ଜାମ୍ ଦେବ। ତ ଏଇ ଜିନିଷ ବ୍ୟବସ୍ଥା କରାହେଇଛି। କିନ୍ତୁ କ୍ଲାସ୍ 8 କ୍ଷେତ୍ରରେ ଡିଫରେଣ୍ଟ ରହିଛି। ଆପଣଙ୍କୁ ରି ଏକ୍ଜାମ୍ର କୌଣସି ଚାନ୍ସ ମିଳିବନି। ଯଦି ଆପଣ ଫେଲ୍ ହେଉଛନ୍ତି, ଏଗେନ୍ ଆପଣଙ୍କୁ ସେଇ କ୍ଲାସ୍ 8ରେ ରହିବାକୁ ପଡ଼ିବ। ଆଉ ଆପଣଙ୍କୁ ଏଠି ପର୍ ସବଜେକ୍ଟ ଯେମିତି ଆପଣଙ୍କୁ ମାନେ 10th ଏକ୍ଜାମ୍ରେ ପାସ୍ କରିବାକୁ ପଡ଼ୁଥିଲା, ଆପଣଙ୍କୁ ସେମିତି 30% ପର୍ ସବଜେକ୍ଟ ଆପଣଙ୍କୁ ପିଲାଙ୍କୁ ରଖିବାକୁ ପଡ଼ିବ। ଏ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ କଥା, ଆପଣଙ୍କୁ ସେଇ କ୍ଲାସ୍ ରହିବାକୁ ପଡ଼ିବ। ଆଉ ରେଜଲ୍ଟ ଏଇ ଆର କାରଣ କ'ଣ? Result of poor 10th performance. 10th ପିଲାଙ୍କର ଆପଣ ଦେଖିଛନ୍ତି 82ଟା ସ୍କୁଲ ଥିଲା, ଯେଉଁ ସ୍କୁଲରେ କି ପରଫର୍ମାନ୍ସ ପୁରା ଜିରୋ ଥିଲା, ଅର୍ଥାତ୍ ଟୋଟାଲି କୌଣସି ପିଲା ପାସ୍ କରିନଥିଲେ, କୌଣସି ପିଲା ପାସ୍ କରିନଥିଲେ। ଏବଂ ତାପରେ ଆହୁରି ବହୁତ ସ୍କୁଲ ଥିଲା, ଯେଉଁ ସ୍କୁଲରେ କି 50% ପିଲା ଆପଣଙ୍କୁ ଫେଲ୍ ହେଇଥିଲେ, 50% ପିଲା ଫେଲ୍ ହେଲେ। ସେଥିପାଇଁ କ'ଣ କରାଗଲା? ଏଇ ଯେଉଁ ସ୍କୁଲ ଥିଲା, ଏଇ ସ୍କୁଲର ଯେତିକ ଟିଚର ଥିଲେ, ଟିଚରଙ୍କୁ କାରଣ ଶୋ କଜ୍ ନୋଟିସ୍ କରାଗଲା ଏବଂ ତାଙ୍କୁ ସସ୍ପେଣ୍ଡ କରାଗଲା। ଏମାନେ ସସ୍ପେଣ୍ଡେଡ୍ ହେଲେ। କିନ୍ତୁ ଏଇ ଯେଉଁ ଟିଚର ମାନେ ଥିଲେ, ଏଇ ଟିଚରଙ୍କ କ'ଣ କରାଗଲା ନା ଇନକ୍ରିମେଣ୍ଟ, ତାଙ୍କର ଇନକ୍ରିମେଣ୍ଟ ବନ୍ଦ କରାଗଲା। ଇନକ୍ରିମେଣ୍ଟ ଆଉ ସେମାନେ ପାଇପାରିବେ ନାହିଁ। ତ ତାପରେ ଏଇ ଜିନିଷର ପରେ ସେମାନେ କଥା ଉଠେଇଲେ ଯେ ଆମର ଏଇ ଯେଉଁ ଆମେ ମାନେ ଆମ ଉପରେ ଦୋଷ ଲଦି ଦିଆହେଉଛି, କିନ୍ତୁ ପ୍ରକୃତ ଦୋଷ ଆମର ଦୋଷ କେଉଁଠି ନା ପ୍ରାଇମେରୀ ସେକ୍ସନରେ ଦୋଷ। କ'ଣ ନା ଯେଉଁମାନେ 9th କ୍ଲାସ୍ରେ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କୁ ABCD ଲେଖି ଆସୁନି, ସେମାନଙ୍କୁ ଅ ଆ ଲେଖି ଆସୁନି, ତ ଆମେ କ'ଣ କରିବୁ? ସେଥିପାଇଁ ସେଇଠି କ୍ଲାସ୍ 8ରେ ଆପଣଙ୍କୁ ଇଭାଲୁଏସନ୍ କରାଯିବ, ଏକ୍ଜାମ୍ କରାଯିବ ଏବେ ଏବଂ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ ନ କରିବେ, ସେମାନଙ୍କୁ 9thକୁ ଅଣାଯିବ ନାହିଁ, 9thକୁ ଆସିପାରିବେ ନାହିଁ। ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ 9thକୁ ଆସିବେ, ଯାହାଫଳରେ ସେମାନଙ୍କ ଉପରେ ରିସ୍କ ନାହିଁ। କେଉଁମାନେ? ସେକେଣ୍ଡାରୀ ଟିଚରଙ୍କ ଉପରେ। ବର୍ତ୍ତମାନ ରିସ୍କ କାହା ଉପରେ ନା ପ୍ରାଇମେରୀ ଟିଚରଙ୍କ ଉପରେ। ତ ପ୍ରାଇମେରୀ ଟିଚର ଯେଉଁମାନେ ଅଛନ୍ତି, ସେମାନେ କ୍ଲାସ୍ 5ରେ ଇଭାଲୁଏଟ୍ ଯେଉଁ ପିଲାଙ୍କୁ କରାଯିବ, ସେଠି ସେମାନଙ୍କୁ ରିସ୍କ ଅଛି। ଏବଂ ଅପର ପ୍ରାଇମେରୀ ସେକ୍ସନରେ କ୍ଲାସ୍ 8 ପିଲାଙ୍କୁ, କ୍ଲାସ୍ 8 ଯାକେ ଯେଉଁ ଏକ୍ଜାମ୍ ହେବ, ସେଠି ଆପଣଙ୍କୁ ଅପର ପ୍ରାଇମେରୀ ଟିଚରଙ୍କୁ ରିସ୍କ ଅଛି। କ'ଣ ରିସ୍କ ଅଛି? ଯେମିତି ଏଠି ଆପଣଙ୍କୁ ସସ୍ପେଣ୍ଡ କରାଗଲା, ଦରମା ବନ୍ଦ କରାଗଲା, ଯଦି ଅତି ପରଫର୍ମାନ୍ସ ବିଲୋ ହେବ, ଆପଣଙ୍କୁ ବି ସସ୍ପେଣ୍ଡ କରାଯାଇପାରେ ଏବଂ ଇନକ୍ରିମେଣ୍ଟ ଆପଣଙ୍କର ବି ବନ୍ଦ କରାଯାଇପାରେ। ସେଥିପାଇଁ ମୁଁ କହିଲି ରିସ୍କ ଅଛି ପ୍ରାଇମେରୀ ଟିଚରମାନଙ୍କ ଉପରେ, ବର୍ତ୍ତମାନ ରିସ୍କ ଆସିଗଲା। ଏବଂ RTE 2009 ଯେଉଁ ରହିଲା ନୋ ପାସ୍ ଫେଲ୍ ସିଷ୍ଟମ୍, ଯେହେତୁ ଏଜୁକେସନ୍ ସିଷ୍ଟମଟା ମୁଁ ଆପଣଙ୍କୁ କହିଦେବି।
ଏଠି ଆଉ ଜାଗା ନାହିଁ, ତଥାପି ମୁଁ ଟ୍ରାଏ କରି ଦେଖନ୍ତୁ। ଏଜୁକେସନ୍ ସିଷ୍ଟମଟା ଆପଣଙ୍କର କନକରେଣ୍ଟ, ଠିକ୍ ଅଛି? ଆପଣ ଜାଣିଛନ୍ତି ସେଇଟା କନକରେଣ୍ଟ। କନକରେଣ୍ଟ ଯେହେତୁ ଆପଣଙ୍କର ବୋଥ୍ ସେଣ୍ଟର ଆଣ୍ଡ ଷ୍ଟେଟ୍ ଦୁଇ ଜଣଙ୍କର ଅଧିକାର ଅଛି ସେଇଟାକୁ କୌଣସି ନୀତି ଫିକ୍ସ କରିବା ପାଇଁ। ସେଥିପାଇଁ RTE 2009ର ପାସ୍ ଫେଲ୍ଟା ଓଡ଼ିଶାରେ ଲାଗୁ କରାଯିବ ଏବଂ ସେ ରିଗାର୍ଡ଼ିଂ ସୂଚନା ଦେଇସାରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେଣୁ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଉଛି ଗଣଶିକ୍ଷା ବିଭାଗରେ। ଏଇଖା ସବୁ ଜିନିଷ ଆପଣ ଜାଣିବାର ଆବଶ୍ୟକତା ଅଛି। ତ ଏଇ ଆର ପୁରା ପଛର କାହାଣୀ କ'ଣ ଏବଂ କ'ଣ ରହିଛି ପୁରା ସ୍ଥିତି ଏବଂ ଆଗକୁ କ'ଣ ହେଯାଉଛି, ମୁଁ ଆପଣଙ୍କୁ କହିଦେଇଛି। ବର୍ତ୍ତମାନ ଟାଇମ୍ ୱେଷ୍ଟ କରିବା, ଯିବା ସେ PDF ଦେଖିନେବା ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ଦେଖିନେବା, ସେ କ'ଣ କହିଛନ୍ତି ଏ ରିଗାର୍ଡ଼ିଂ ରହିଛି ଆର୍ଟିକଲ। ମୁଁ ଆପଣଙ୍କୁ ତାପରେ ଦେଖେଇଦେବି ମଧ୍ୟ ଯାହା ରହିଛି ଆପଣଙ୍କର ମନ୍ତ୍ରୀଙ୍କ ବାଇଟ୍ ରହିଛି, ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇବି। ଆପଣ ଦେଖିନିଅନ୍ତୁ, ଏଇଟା ଫାଷ୍ଟ ଦେଖିନିଅନ୍ତୁ। ତ ଶିକ୍ଷାନୀତିରେ ସଂସ୍କାର ଆସିବ, ଏଣିକି ପାସ୍ ଫେଲ୍ ନିୟମ ଲାଗୁ ହୋଇଯାଉଛି, ଯାହାକି RTE 2000 ଯେଉଁ 9 ହେଇଥିଲା ଆମର, ସେଠି ଆପଣ ଉଠେଇ ଦିଆଯାଇଥିଲା। ଯାହା ବି ଥିଲା ଶିକ୍ଷା ମାନେ ଯେଉଁ ଏଭାଲୁଏସନ୍ ଥିଲା, ପିଲାମାନଙ୍କୁ ଭୟମୁକ୍ତ ପରିବେଶରୁ ମୁକ୍ତ କରା, ଭୟରୁ ମୁକ୍ତ କରାଯାଇଥିଲା, ଯାହାଫଳରେ ସେମାନେ ଫ୍ରି ହେଇକି ପାର୍ଟିସିପେଟ୍ କରିପାରିବେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ। କିନ୍ତୁ ସେ ସିଷ୍ଟମ୍ ପୁରା ଫେଲ୍ ହେଇଛି ଓଡ଼ିଶାରେ। ତ ସେଥିପାଇଁ ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପଞ୍ଚମ ଶ୍ରେଣୀରେ ପରୀକ୍ଷା ଦେବାକୁ ପଡ଼ିବ ଏବଂ ଶିକ୍ଷାର ମାନ ବୃଦ୍ଧି ନେଇ ଆପଣଙ୍କୁ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ପିଲାମାନେ ଅଧିକ ଧ୍ୟାନ ଦେଇପାରିବେ। ସେଭଳି ଅଷ୍ଟମ ଶ୍ରେଣୀ ପାଇଁ ପାସ୍ ଫେଲ୍ ବ୍ୟବସ୍ଥା କଡ଼ାକଡ଼ି କରିବେ। ପଞ୍ଚମ ଶ୍ରେଣୀ ପିଲା ପରୀକ୍ଷା ଦେବେ, ଯଦି ସେଇଟା ସେମାନେ ସେଠି ଆପଣଙ୍କୁ ଯେଭଳିଆ କହୁଥିଲି, ସେମାନେ ସେଠି ଯଦି ଅନସକ୍ସେସଫୁଲ୍ ରହୁଛନ୍ତି, ସେମାନେ ଯଦି ଫେଲ୍ ହେଇଯାଉଛନ୍ତି, ସେମାନେ ଷଷ୍ଠ ଶ୍ରେଣୀ ଆସି ସୁଯୋଗ ଦିଆଯିବ। କିନ୍ତୁ ଷଷ୍ଠ ଶ୍ରେଣୀରେ ମଧ୍ୟ ସେ ପଞ୍ଚମ ଶ୍ରେଣୀର ଆଉ ଥରେ ପରୀକ୍ଷା ଦେଇ ପାସ୍ କରିବାକୁ ହେବ। କିନ୍ତୁ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ପୁଣି ଅଷ୍ଟମରେ ରହିବେ, ନବମକୁ ଯାଇପାରିବେ ନାହିଁ। ତ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ସେମାନେ ଯାଇପାରିବେ ନାହିଁ ଏବଂ ନବମ ଶ୍ରେଣୀକୁ ଯାଇପାରିବେ ନାହିଁ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏଇ ଜିନିଷଟା କ'ଣ ପାଇଁ ହେଲା, ମୁଁ ଆପଣଙ୍କୁ କହିସାରିଛି, ଆପଣ ଜାଣିଛନ୍ତି ଏଇ ଡିମାଣ୍ଡଟା କାହାର ଥିଲା, କେମିତି ହେଲା। ତ ବର୍ତ୍ତମାନ ଚାଲନ୍ତୁ ମନ୍ତ୍ରୀଙ୍କ ବାଇଟ୍ ଦେଖିନେବା ଏବଂ ଜାଣିବା କ'ଣ ରହିଛି ଇନଫର୍ମେସନ୍।
ପାସ୍ ଫେଲ୍ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, RTE ଆସିବା ପରେ ପରୀକ୍ଷା ବ୍ୟବସ୍ଥା ଉଠି ଯାଇଥିଲା। କିନ୍ତୁ ଚଳିତ ଥର ଶିକ୍ଷା ବର୍ଷରେ ବିଭାଗ ପ୍ରାୟ ବିଚାର କରିଛି, ନିଷ୍ପତ୍ତି ନେବା ପାଇଁ ଯାଉଛି। ପଞ୍ଚମ ଶ୍ରେଣୀରେ ଆମେ ଏକ ପରୀକ୍ଷା କରିବା ପାଇଁ ଘଟଣା ହେଉଛି ଯିବୁ ଏବଂ ଯେଉଁଥିରେ ସେଥିରେ ଯଦି ସେ ପିଲା କୃତକାର୍ଯ୍ୟ ହୋଇପାରୁନାହିଁ, ତାହେଲେ ଆଉ ଥରେ ମଧ୍ୟ ତାକୁ ସୁଯୋଗ ଦିଆଯିବ କିପରି ଭାବରେ କୃତକାର୍ଯ୍ୟ ହେବ। ଏବଂ ଅଷ୍ଟମ ଶ୍ରେଣୀରେ ଆଉ ଗୋଟେ ପରୀକ୍ଷା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଯିବୁ। ଅଷ୍ଟମ ଶ୍ରେଣୀରେ ଯଦି କୃତକାର୍ଯ୍ୟ ସେ ନ ହୋଇପାରୁଛି, ତାହେଲେ ସେ ବର୍ଷ ପୁଣି ସେଥିରେ କଣ୍ଟିନ୍ୟୁ କରିବ, ତାକୁ ନବମ ଶ୍ରେଣୀ ପାଇଁ ଆଉ ସୁଯୋଗ ଦିଆଯିବ ନାହିଁ। ମାଟ୍ରିକରେ ଯେଉଁ ସମସ୍ୟାଟାକୁ ଆମେ ଆସୁଛି, ଆମେ ମାଟ୍ରିକ ବେଳକୁ ପିଲାଟି ନିଜକୁ ଇକ୍ୱିପ୍ କରିପାରୁନାହିଁ, ସେଥିପାଇଁ ଏ ପ୍ରକ୍ରିୟା ସରକାର ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। RTE ଆଇନ ଅନୁସାରେ 1ରୁ 8 ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ବ୍ୟବସ୍ଥା ନଥିଲା। ତେଣୁ କିନ୍ତୁ RTE ଆକ୍ଟକୁ ଚେଞ୍ଜ କରିବା ପରେ ସଂଶୋଧନ କରାଯାଇଛି ଏବଂ ରାଜ୍ୟମାନଙ୍କୁ ଅପସନ୍ ଦିଆଯାଇଛି, ରାଜ୍ୟମାନେ ଚାହିଁଲେ ତାଙ୍କର କରିପାରିବେ। ତେଣୁ ରାଜ୍ୟ ସରକାର ଏ ସମ୍ପର୍କରେ ବିଚାର କରି ପଞ୍ଚମରେ ଏକ ପରୀକ୍ଷା, ଯାହାକୁ ଆମେ ଫେଲ୍ ବୋଲି କହିବା ପାଇଁ ଆମେ ଚାହୁଁନାହୁଁ, ନିଶ୍ଚିତ ଭାବରେ ପିଲାର ଟେଷ୍ଟ ଅଧିକ ଅଧିକ ତାକୁ ସୁଯୋଗ ଦେବା ପାଇଁ ପରୀକ୍ଷାଟିଏ ହେବ ଏବଂ ଯଦି ସେ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇପାରୁନି, ଆଉ ଥରେ ତାକୁ ମଧ୍ୟ ଚାନ୍ସ ଦିଆଯିବ ସେ ପଢ଼ିବା ପାଇଁ, ପରୀକ୍ଷା ଦେବା ପାଇଁ।
କିନ୍ତୁ ସେଇ ଶ୍ରେଣୀରେ ରହିବ, ସେଇ ଶ୍ରେଣୀରେ ଆଉଥରେ ପଢ଼ିବ ପଞ୍ଚମ ପରୀକ୍ଷା?
ନାଇଁ, ପଞ୍ଚମରେ ଯଦି ପ୍ରଥମ ଥର ଯଦି କୃତକାର୍ଯ୍ୟ ହୋଇପାରୁନି, ଆଉ ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ହେବ। ଯଦି ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇପାରୁନାହିଁ, ଆଉ ଥରେ ଆମେ ତାକୁ ବର୍ତ୍ତମାନ ସୁଯୋଗ ସବୁ ନିଜକୁ ସେ ପ୍ରସ୍ତୁତ କରାଉ, ତାକୁ ଆମେ ନିଶ୍ଚିତ ଭାବରେ ଷଷ୍ଠକୁ ଛାଡ଼ିବୁ। ସେଥିରେ ଫେଲ୍ କରିବା କଥା ଆମେ କହୁନାହୁଁ। କିନ୍ତୁ ଅଷ୍ଟମ ଶ୍ରେଣୀରେ ଯେଉଁ ପରୀକ୍ଷା ହେବ, ସେଥିରେ ଯଦି ସେ କୃତକାର୍ଯ୍ୟ ହୋଇପାରୁନାହିଁ, ତେବେ ସେଇ ଅଷ୍ଟମରେ ସେ ପୁଣି କଣ୍ଟିନ୍ୟୁ କରିବ। ଏଇ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବର୍ତ୍ତମାନ ବିଭାଗ ଯାଉଛି। କଥାଟି ହେଉଛି, ଯେଉଁ RTE ଆଇନ ହେଠି ହେଲା, ସେଥିରେ ଆମର ପରୀକ୍ଷା ସିଷ୍ଟମଟାକୁ ବନ୍ଦ କରିଦିଆଗଲା। ତେଣୁ ପରୀକ୍ଷା ସିଷ୍ଟମଟାକୁ ଯେତେବେଳେ ବନ୍ଦ କରିଦିଆଗଲା, ଗୋଟିଏ ପିଲା ଯଦି ଆମ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛି, ସେଠି ପରୀକ୍ଷା ଦେଲା ବେଳକୁ ଯାଇକି ନବମ ଶ୍ରେଣୀରେ ସେ ତା'ର ପ୍ରଥମ ପରୀକ୍ଷା ଦେବା ଆରମ୍ଭ କରୁଛି। 1ରୁ 8 ପର୍ଯ୍ୟନ୍ତ ପରୀକ୍ଷା ତାକୁ ଆଉ ଏକ୍ଜାମିନେସନ୍ ନାହିଁ। ଯେଉଁଟା ଆମେ ଦେଖିଛେ, ଗୋଟେ ଏକ୍ଜାମିନେସନ୍ କଥାଟା ରହିଲେ ପିଲାର ପାଠ ପଢ଼ିବା ପାଇଁ ଆଗ୍ରହ ଘଟାଉଛି ଏବଂ ନିଶ୍ଚିତ ଭାବରେ କନସେନ୍ଟ୍ରେସନ୍ ଥାଏ। ତେଣୁ ତାହା ମଧ୍ୟ ଗୋଟେ ଛୋଟମାଟ ଲାକୁନା ହେଇଛି, ସେ ସମ୍ପର୍କରେ ବିଚାର କରାହେଉଛି।